ଆଉ ଏଠି ରହିହବନି। ସେବତୀ ଘର ଭିତରକୁ ଆସିବା ପୂର୍ବରୁ ଏ ଜାଗା ପରିତ୍ୟାଗ କରିବାକୁ ପଡ଼ିବ। ଶଳା କରିବି, 4 ଦିନ ହେଲାଣି ତାକୁ ଝାଡ଼ା ହଉଛି ବୋଲି କହି କହି ମୁଁ ଲାଟ୍ରିନ୍ ଭିତରେ ପଡୁଛି।
ଏଇ, ତମେ କୁଆଡେ ଗଲ?
ତାକୁ ବାଧ୍ୟ କଲି। ଆଇଲା ଆଇଲା, ମୁଁ କଣ କରିବି? ଯେମିତି ହେଲେ ତାକୁ ଟିକେ ଯିବାକୁ ପଡ଼ିବ। ନା, ଏଠି ଆଉ ରହିହବନି। ମୁଁ ଭାବୁଛି ବୋଧେ ମୋର ଦୁଃଖର ଶେଷ ଦିନ ଆଜି ଫେରି ଆଇଲା ବୋଧେ। ନା, ଚାଲି।
ଏଇ, କୁଆଡେ ବାହାରିଛ ବା?
ନାଇଁ, କଥା କଣ କି, ମୁଁ ଯାଇଥିଲି, ଏ ବ୍ୟାଗରେ ପଇସା ପତ୍ର ଅଛି ତ, ସବୁ ଯାକ ତମ ହାତରେ ଦେଇଦେଲି। ମୁଁ ଟିକେ ନିଶ୍ୱାସ ମାରିଥିଲି।
ଓ, ଏମନ କଥା। ହଇଓ, ଏ ପ୍ୟାଣ୍ଟ ସାର୍ଟ ପିନ୍ଧି ତମେ କୁଆଡେ ବାହାରିଛ? ପୁଣି ଏ ବ୍ୟାଗ, କିଛି ଜାଣିପାରିଲିନି।
ନାଇଁ, ମୁଁ ଝାଡ଼ା ହଉଥିଲି ତ, ସବୁବେଳେ ଗାମୁଛା ପିନ୍ଧି ପିନ୍ଧି ପୁରା ଚିଡି ଲାଗିଲାଣି ତ, ସେଇଥିପାଇଁ କି ମୁଁ ଏ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇଛି। ଆଉ
ଆଉ ଏ ଆଟାଇଜି, ଏ ସରି ସରି ସରି, ଏଇ ବ୍ୟାଗ?
ବ୍ୟାଗ କହନା ଲୋ ସେବ,
କଣ?
ମୁଁ ଆଉ ବଞ୍ଚିବିନି ଲୋ ସେବ, ମୁଁ କଟିଯିବି।
ହଁ, କଟିଯିବ? କୁଆଡେ ଯିବ?
ମୁଁ କଟିଯିବି ଲୋ ସେବ।
ଏଇ, ଏମିତି କଣ ଫାଲତୁ କଥା ଗୁଡା କହୁଛ ଯେ?
କଣ କହିବି ଲୋ ସେବ, ମତେ ଅବଧାନ କହିଥିଲା 30 ବର୍ଷ ଟପିଲା ପରେ ଆଉ ତୋର ମାନେ ବଞ୍ଚିବାର ସମୟ ନାହିଁ।
କଣ? ହଁ ହଁ। ଆଁ?
ମତେ କାହିଁ ସେ ସିମ୍ପଟମ ଦେଖା ହେଲାଣି ଲୋ ସେବ।
ଏଇ, ମତେ କାଇଁ ଆଗରୁ କହୁନଥିଲ?
ଆଗରୁ କହିଥିଲେ ଟେମ୍ପରେଚର କେମିତି ମାପିଥାନ୍ତି ଲୋ।
ଆଁ? ଅଏ, ତମେ ଯଦି ମୋର ଏଇ ତମେ ଯଦି କୁଆଡେ ଚାଲିଯିବ ନାଇଁ, ଯଦି ତମର କିଛି ହେଇଯାଏ, ତାହେଲେ ମୋର ଏଇ କଅଁଳ ବୟସରେ ମୁଁ ବିଧବା ହେଇ ବଞ୍ଚିବି କେମିତି?
କି କଥା କହୁଛୁ ରାମିଳା ପାଟିରେ ପିଲା, କହୁଛି କଳା ବୟସ ବିଧବା କେମିତି ହେବି ଲୋ? ଶଳା, ମୁଁ ମରିବାକୁ ବସିଲା, ତୁ କହୁଛୁ ମତେ ବିଧବା ହେବି କେମିତି?
ଆଉ ମୁଁ ବିଧବା ହେବି କେମିତି?
ନା ସେବ, ମୁଁ କଟିଯିବି ଲୋ ସେବ।
ଏଇ, ତମେ ସେମିତି କୁହନି। ତମର ଯଦି କିଛି ହେଇଯାଏ, ତାହେଲେ ମୋ ଟେମ୍ପରେଚରଟା ପୁରା ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ କଣ ଲୋ? ମୋ ମନ ପକେଇଦବୁ, ମୋ ଅଳଙ୍କାରକୁ ମନ ପକେଇ ରାତିରେ ତକିଆକୁ ନେଇ ଶୋଇବୁ, ଆଉ ତା କଥା ଭାବିବୁନୁ ଲୋ।
ହଁ, କଣ? ନା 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 ନା, ହେଇପାରିବନି, ହେଇପାରିବନି। ତକିଆରେ ମତେ ଜମାରୁ ଶାନ୍ତି ମିଳିବନି। ମତେ ତମେ ହିଁ ଦରକାର।
ନା ସେବ, ମୁଁ କଟିଯିବି ଲୋ ସେବ।
ଏଇ ଭାଇ, ତମେ ସେମିତି କୁହନି, ତମେ ସେମିତି କୁହନି। ହଏ, ତମେ ଯଦି କଟିଯିବ ତାହେଲେ ମତେ ସାଟିସ୍ଫାଇ ଦବ କିଏ?
ନା, ମୁଁ ଆଉ ଦେଇପାରିବିନି ଲୋ, ମୁଁ କଟିଯିବି ଲୋ ସେବ।
ଆଁ? ଦେଖ, ତମର କିଛି ହବନି। ସେ ଯୋଗଡ଼ିକିଆ କଣ ସେ ଯମ, ସେ ଯୋଗଡ଼ିକିଆ ଯମ ପାଖକୁ ଯିବି, ମୋ ସତୀ ପଣିଆ ତାକୁ ଦେଖାଇବି, ତମକୁ ନିଶ୍ଚୟ ଫେରେଇ ଆଣିବି।
କାଇଁ ଆଉ ଯା ନା ଲୋ ତମ ପାଖକୁ, ମୁଁ ସତ୍ୟଭାମା ହେଇକି ମୁଁ ଆଉ ଯିବିନି ଜଙ୍ଗଲକୁ କାଠ ହାଣିବାକୁ, କାହିଁକି ନା ମୋ ପୁରା ବୁଢା ଆଉ ଦାଢ ନାହିଁ ଲୋ ସେବ।
ମୁଁ ଶାଳ କରିଦେବି, ତାକୁ ନେଇ ଦାରୁ କରିଦେବି, ଟେନସନ ନିଅନି, ତମର କିଛି ହବନି।
ନିଜ ବୁଢା ଆଉ ନାହିଁ, ଶାଳ ନାହିଁ ତାର ଲୋ, ନିଜ ବୁଢା
ମାଠିଆ ମୁତିକି ନେଇଯିବି।
ନାଇଁ ଲୋ ସେବ, ମୁଁ କଟି ଯିବି ଲୋ।
ଏଇ, ଏଇ, ତମେ ଜମା କାନ୍ଦନି, ତମର କିଛି ହବନି। ହେ ବାପା, ହେ ଶୁଣ, ମୁଁ ବାପାକୁ ଫୋନ କରିଛି, ସେ ନିଶ୍ଚୟ ଆସିବ। ତମେ ଟେନସନ ନିଅନି। ଏଇ, ସିଏ ଆଇଲେ ମୁଁ ତମକୁ ଡାକ୍ତରଖାନା ନେଇଯିବି।
କାଇଁ ବାପାକୁ ଫୋନ କରୁଥିଲୁ ଲୋ? ବାପା ଆଇଲେ ଏଠି ତା ହାର୍ଟ ଆଟାକ ହେଇଯିବ ମୋର ଦେଖିକି।
ଏଇ, ବେକାରିଆ କଥା ଗୁଡ଼ା କାଇଁ କହୁଛ କହିଲ?
ତେଣୁ
ତମର କିଛି ବି ହବନି। ଏଇ, ବାପା ବୋଧେ ଆସିଲେଣି ନା କଣ?
ଆଇଲେ କାଇଁ ଯା ନା, ବାପାକୁ ଡାକଲେ ଲୋ ସେବ, ମୁଁ କଟିଯିବି।
ହଁ, କାଇଁ? ଓହୋ, ବାପା ଆଇଲେ ପୁରା ମେଡିକାଲ ନେବି।
କବାଟ ଖୋଲ,
ଟିକେ ସମ୍ଭାଳିକି ଥା ବା।
କବାଟ ଖୋଲ।
ଟଙ୍କା ଯାହା।
ଏ କିଏ କୋଉଠି ଅଛ? ଇଏ ମୋ ସ୍ୱାମୀ ପଡି ଯାଇଛି, ଟିକେ ଉଠା। ବାପା, ଆଉ କାହାକୁ ଡାକିବା ଦରକାର ନାହିଁ, ତମେ ଧର, ତମେ ଧର।
ଆରେ ମୁଁ ଧରୁଛି କଣ?
ଏ ବାଡ଼ି।
ପୁରା ସଞ୍ଜ ପଡି ଯାଇଛି ନା, ତା କାମ ପୁରା ସରିଗଲା। ଆଉ ଡାକ୍ତର କତିକି ତୁ ଯଦି ନବୁ ଏଇଠି ମୁଁ ଗୋଟିଏ ଟଙ୍କା ହେଲେ ଖର୍ଚ୍ଚ କରିପାରିବି।
ବାପା,
ମୁଁ ଆଉ ପାରିବିନି ରେ ମା, ମୁଁ ଉଠେଇ ପାରିବିନି। ତୁ ଯାହା ହେଲା ହେଲା, ତୋର କାହିଁ ସେ ଟଙ୍କା ମୋ ଠାରୁ 50,000 ନେଇଥିଲେ, 2 ଲକ୍ଷ ମୁଁ ନବା କଥା, ସେ ଖଣ୍ଡେ ଟଙ୍କା ମତେ ଦେଇଦେ, ମୋ ବାଟରେ ମୁଁ ଚାଲି ଯାଏ ମା। ଜୋଇଁକୁ ଡକ୍ଟର ଘରେ।
ବାପା, ତମର ଏଇ ବେଳରେ ଏଇ କଥା?
ଆଉ କଣ କଥା?
ସେ ପରା ସବୁ ଟଙ୍କା ନେଇକି ସେ ବ୍ୟାଗରେ ରଖିଦେଇ ଆଇଛନ୍ତି, ଆଉ ଯାହା ଅଛି ଏଇ ବ୍ୟାଗରେ ଅଛି।
ଆଉ ଏ ବ୍ୟାଗଟା ମୁଁ ନେଇଯାଉଛି।
ହଁ।
ମୁଁ ତ 2 ଲକ୍ଷ ପାଇବା କଥା, ଯଦି ଲକ୍ଷ ଥିଲେ ଭଲ, 2 ଲକ୍ଷ ଥିଲେ ଭଲ, ଯଦି ଜମା ନଥାଏ ତାହେଲେ ମୋ ଭାଗ୍ୟ।
ହଁ। ବାପା, ନାଇଁ ନାଇଁ ନାଇଁ,
ଏ ଝିଅ ହେଇ ତୁ ମୋ ସାଙ୍ଗରେ ଶତ୍ରୁତା କରୁଛୁ? ଆରେ ଇଏ କଣ? ଆରେ
ବାପା, ତମ ଜ୍ୱାଇଁଙ୍କର ଏଇ ଅବସ୍ଥା। ଟଙ୍କା କିଛିଟା ଅଛି, ମୁଁ ତାଙ୍କୁ ମେଡିକାଲ ନେଇକି ଯିବି, ତମେ କଣ କରୁଛ? ଟାଣୁଛ, ଘୋଷାରୁଛ, ଘୋଷାରୁଛ, ଟାଣୁଛ। ଇଏ କି କଥା ଯେ? ହେଁ ବାପା ଲୋ, ପୋଲିସ ଆଣ।
ନାଇଁ ଆଜ୍ଞା, ଦେଖନ୍ତୁ, ଏ ଲୋକଟା ଆମକୁ ବଡ଼ ହଇରାଣ କଲାଣି। ଆଜ୍ଞା, ମୋ ଠାରୁ 50,000 ନେଇଗଲା, ଆଜି ଲକ୍ଷ ଟଙ୍କା ଦବା କଥା। ଆଜ୍ଞା, ମୁଁ ତ ବଙ୍କା ହେଇ ପଡିଛି, ଆଉ ଦବ କିଏ ମତେ?
ସେ ଉଠିବ, ତା ବ୍ୟବସ୍ଥା କର। କଣ ଶୋ ତୋ ପିଲାଟା।
ଇଲୋ ମା, ଦେଖୁଛୁ କେମିତି ହଉଛି?
ଇଏ ବାପା,
ଆକୁ ରୋଗ ବି ଆସିଯାଇଛି ରେ, ଆଉ ହବନି।
ପାରାଲିସିସ୍ ହେଇଯାଇଛି। ସତ କଥା କହ। ବାଡ଼େଇ ବାଡ଼େଇ
ଯଦି ମୁଁ କଣ କେସ୍ କଲି ଆଇନକୁ ଯିବ, ବାଡ଼େଇବାକୁ ତମେ କିଏ? ନା ନା, ବାଡ଼େଇବାକୁ ତମେ କିଏ?
ହେ ମା, ଦେଖିଲୁ,
ଶଳା ତାହେଲେ କି
ଯେତେ ଡାକି ଡାକି।
ମୁଁ ହଉଛି ଶଳା, କିନ୍ତୁ ବଡ ଦୁଃଖର କଥା, ମୋର ଭଉଣୀ ନାହିଁ। ମାମୁଁ ଡାକିବି ଆଉ ମାମୁଁ ଦଣ୍ଡବତ। ବୁଝିଲୁ ମାମୁଁ, ଏ ଯାଉଥିଲା, ମାଇନର ଯାଉଥିଲା, ଡାକିଲା କେମିତି ଜାଣିଛୁ? ଏ ଭଞ୍ଜା ଭଞ୍ଜା, କନେୟା କନେୟା। ସେଇଠୁ ମୁଁ କଣ କଲି, ଯାଇକି
ବାପାରେ,
ମତେ ଦୁଧ ଭାତ ନେଇଲେ, କେତେ କଥା କହିଲେ। ତା ମାମୁଁ ଯୋଉ ତା ମାଇଟା ଭାରି ଭଲ, ଭଲ ଲୋ।
ଏ ଶଳା, ତୋ ନାଁ କଣ କିରେ?
ମୋ ନାଁ ହଉଛି ରମଣୀ ରଞ୍ଜନ। ଆଉ ସମସ୍ତେ ମତେ ଗାଁରେ ଡାକନ୍ତି ଭଗିଆ। ଆଉ ମୋ ଜେଜେମା ମତେ କଣ ଡାକେ ଜାଣିଛୁ? ଭଗିଆ କିରେ? ଭଗିଆ।
କିଆ
ହଁ।
ନାଇଁ।
କି ଜଇରେ ମୋ ସବୁ ସଂସାର ବସେଇ ଯାଇଲାଣି, କି ଜଇଁ ହବ ସିଏ?
ସାରେ।
କଣ କହିଲୁ ରେ ବୁଢା? ସେ ପଡିଥାଉ ଏଇଠି, ମୁଁ ଖାଲି ଟିକେ ଥାନାରୁ ଆସେ।
ସାର୍, ସାର୍, ତା କଥା ଶୁଣି
ମୁଁ ଥାନାରୁ ଆସେ, ତମ ବାପ ଝିଅ କଥା ବୁଝୁଛି। କହୁଛି କଣ ନା ମୁର୍ଦାର ଓଜନିଆ ହେଇଗଲାଣି।
ଏ କେତେ ଟଙ୍କା ନେଇଛୁ?
1000 ଦେଇ ମତେ 2 ଲକ୍ଷ କହି ଲକ୍ଷେ ଟଙ୍କା ନିହାତି ଦବା କଥା। ଏ ତ ବଙ୍କା ହେଇ ପଡୁଛି, ଉଠିବାକୁ ନଥିଲା, ଆପଣ ବାଡ଼େଇବାରୁ ଉଠିଲା।
କନେଷ୍ଟବଳ, ତାକୁ ଏଠିକି ଆଣ।
କଣ ଆଇନ ବୁଝିବ ଶଳା, ତମର ଅଛି ଔକାତ
ସାର୍ଟ ଖୋଲି ସୁନା ଚେକ୍ କର।
କାଇଁ? ମୋ ସୁନାରେ ହାତ ମାରିବ
ନାଇଁ, ଥାନା ଏଇଟା, ଧରିକି ଦେଖେଇବ
ନା ମୋ ସୁନା ଘୋରି ହେଇଯିବ।
ନା, ଥାନାରେ ଭଲ ହବ।
ତମ ନାଁରେ ମୁଁ କେସ୍ କରିବି। ମୋ ସୁନା ଦେହରେ ହାତ ମାରିଲ, ଦେଖୁନୁ ତ ତୋଡ଼ୁକୁ।
ସାର୍ଟ ଖୋଲି
ଜ୍ୱାଇଁ କାର ତମରଟି?
ରହ ଲୋ ଛଟିକି ରାଧା, ରହ।
କାଟିବ, ଆହୁରି କାଟିବ।
ଭାଇ, ତୋ ପେଣ୍ଟ ଖୋଲିବ ନା କଣ ବା? ଆକୁ କିଏ କରେ? ଆରେ ମୋ ଖୋଲିଲାଣି। କଣ
ଏଇଠି ବସି
ତମେ ମାନେ କଣ ଦେଇଛ ଆଉ କେତେ ଦେଇଛ?
ଆଜ୍ଞା।
ଏଗୁଡ଼ା ଥାନା ଗଲେ ତା ସେଇଠି ଆଉ ତାପରେ ବି ଗୋଟେ ଦଲାଲ ଲୋକମାନଙ୍କୁ ଅଳ୍ପ ଟଙ୍କା ଲୋଭ ଦେଖାଇ ତାପରେ ଅଧିକା ଟଙ୍କା ହେଇଗଲେ ସେ ଜାଗା ଛାଡ଼ି ଅନ୍ୟ ଜାଗାକୁ ଚାଲିଯାଏ। ଆନ୍ଧ୍ରରୁ ଇନଫର୍ମେସନ ମିଳିଥିଲା, କିନ୍ତୁ ସେ ଏଇଠି ଧରା ପଡ଼ିଲା। କୁହ, ତୋଟା ଆରେଷ୍ଟ କରିବି।
ମୁଁ ଟିକେ ସାର୍ ଝାଡ଼ା ଯିବି, ଲାଟିନ୍ ଅଛି ତ?
ସବୁ ପ୍ରକାର ବ୍ୟବସ୍ଥା ଅଛି।
ମାନେ ସିମ୍ପୁଲ ଲାଟିନ୍ ନା ଅଛି ଟାଙ୍କି ଯୋଉ ଷ୍ଟାଣ୍ଡ ତମର? ମୁଁ ଝାଡ଼ା ବସି ପାଣି ତାର କୋଉଥିରେ ଜାଣିଛ? ବୋତଲରେ, ବୋତଲ ପାଣି ତା ବଢିଆ ହବ।
ନାଇଁ, କେଟଲ ୱାଶ ବି ଅଛି।
ମୋର ଗୋଟେ ଭଙ୍ଗା ଲୁଣ୍ଡା ଅଛି, ସେଇଥିରେ ତେଲ ପକେଇ ଦେଇ ତମର ମୋର ଯାଇ ଗିରଗିରି ହେଇକି ବୁଲିବା, ମେଳା ବୁଲିବା।
ତମେ ମାନେ ଥାନାକୁ ଆସ, ତା ବିଚାର ସେଇଠି ହବ।
ଚାଲ।
ଏ ମା, ଏଠି ଗାଁରେ ଥାନା ଚୌକି କଣ ପୋଲିସ ଲଗେଇଦେବେ କିଳା।
ବାପା।
ଏଇ ଜମା ଯାହା ଯାହା ବି ହଉ, ଟଙ୍କା ଯେତେ ଗଲା, ଏ ଜଇଁଟା ହବା କଥା ହେଲା। ଏଇ ବୁଝିଲୁ ମା, ଏଇ ଥାନା ଯିବା ନାଁ ଧରନା।
ବାପା।
ଟଙ୍କା ଏଇଠି ଫୋପାଡ଼ି ଦେ, ବାଡ଼ କତିକି ଫୋପାଡ଼ି ଦେ, ମଥାରୁ ସିନ୍ଦୁର ପୋଛି ଦେ, ଜାଣିବି ଯେ ଦେହଟା ଖରାପ, ତୋ ଗ୍ରହ ଲୋକ ଗୁଡ଼ା କଟିଗଲା ବୋଲି ଜାଣ।
ନାଇଁ। ନାଇଁ ବାପା। ନାଇଁ ବାପା, ନାଇଁ। ନାଇଁ